ଟିମ୍ ଆଜି ଆସି ପହଞ୍ଚିଛି କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ଏନ୍ଏସି ପ୍ରଚାର ସମୟରେ ଏବଂ ଆମ ଗହଣରେ ଅଛନ୍ତି ବାଲିଗୁଡ଼ା ଏନ୍ଏସିର ଭାରତୀୟ ଜନତା ପାର୍ଟିର ଚେୟାରମ୍ୟାନ୍ ପ୍ରାର୍ଥୀନୀ କୁସୁମ ପ୍ରଧାନ। ମ୍ୟାଡ଼ାମ କ'ଣ କହୁଛନ୍ତି, କେଉଁ ମୁଦ୍ଦା ନେଇକି ଆସିଛନ୍ତି ଏବଂ ଏ ଯେଉଁ ବିଜେଡି ଗଡ଼କୁ ଭାଙ୍ଗି କିପରି ବିଜେପି ଆଗକୁ ନେବେ, ସେଇଭଳି ତାଙ୍କର ପ୍ରଚେଷ୍ଟା, ତାଙ୍କର ଚେଷ୍ଟା ଜାରି ରଖିଛନ୍ତି। ଚାଲନ୍ତୁ ଆମେ ବୁଝିନେବା। ତାଙ୍କେ ବର୍ତ୍ତମାନ ଆମ ଗହଣରେ ଅଛନ୍ତି ଭାରତୀୟ ଜନତା ପାର୍ଟିର ଚେୟାରମ୍ୟାନ୍ ପ୍ରାର୍ଥୀନୀ କୁସୁମ ପ୍ରଧାନ।
ମୁଁ କୁସୁମୀ ପ୍ରଧାନ, ଭାରତୀୟ ଜନତା ପାର୍ଟିରୁ ଚେୟାରମ୍ୟାନ୍ ପ୍ରାର୍ଥିନୀ ଭାବେ। ବାଲିଗୁଡ଼ା ଏନ୍ଏସିର ଜନସାଧାରଣଙ୍କର ମୌଳିକ ସମସ୍ୟା ଗୁଡ଼ିକ ହେଲା, ପ୍ରତିଟି ୱାର୍ଡ଼ରେ ସ୍ୱଚ୍ଛ ପାନୀୟ ଜଳର ଅଭାବ। ବାଲିଗୁଡ଼ା ଏନ୍ଏସି ହେଇ ମଧ୍ୟ ଏଠି ହସ୍ପିଟାଲରେ ଡାକ୍ତରଙ୍କ ଅଭାବ, ମେଡ଼ିସିନ ସ୍ପେଶାଲିଷ୍ଟ ଏଠି ନାହାନ୍ତି। ଆଉ ସବୁଠୁ ବଡ଼ ଦୁଃଖଦାୟକ କଥା ହେଉଛି, ଏଠି ଗୋଟେ ଅଲ୍ଟ୍ରାସାଉଣ୍ଡର ବ୍ୟବସ୍ଥା ନାହିଁ। ଅଲ୍ଟ୍ରାସାଉଣ୍ଡ ମେସିନ୍ ଅଛି, କିନ୍ତୁ ତାର ଅପରେଟର ନାହାନ୍ତି। ଗୋଟେ ଗର୍ଭବତୀ ମା ସାଧାରଣତଃ ତାର ଅଲ୍ଟ୍ରାସାଉଣ୍ଡ ଚେକଅପ୍ ପାଇଁ ଭଞ୍ଜନଗର, ବ୍ରହ୍ମପୁର କିମ୍ବା ଭୁବନେଶ୍ୱର ଯାଉଛି। ୟାଠୁ ଆଉ ଦୁଃଖଦାୟକ ଘଟଣା ଆଉ କ'ଣ ହେଇପାରେ? ପ୍ରତିଟି ୱାର୍ଡ଼କୁ ଯଦି ଯିବେ, ଆପଣ ଜାଣିପାରିବେ, ପ୍ରତିଟି ୱାର୍ଡ଼ରେ ଡ୍ରେନେଜର ବ୍ୟବସ୍ଥା ନାହିଁ। ଆଉ ଉଠା ଦୋକାନୀମାନଙ୍କ ପାଇଁ ଭେଣ୍ଡିଂ ଜୋନ୍ର ବ୍ୟବସ୍ଥା ନାହିଁ। ଏନ୍ଏସିର ବସ୍ତି ବାସିନ୍ଦାମାନଙ୍କ ପାଇଁ ଜମି ପଟ୍ଟାର ବ୍ୟବସ୍ଥା ବି ନାହିଁ। 5 ନମ୍ବର, 6 ନମ୍ବର ୱାର୍ଡ଼ରେ ଶବ ସଂସ୍କାର ପାଇଁ ଶ୍ମଶାନ ଘାଟର ଅଭାବ ଅଛି। ବହୁତ ହିତାଧିକାରୀ ବାର୍ଦ୍ଧକ୍ୟ ଭତ୍ତା ପ୍ରଧାନମନ୍ତ୍ରୀ ଆବାସ ଯୋଜନାରୁ ଯେଉଁମାନେ ପାଇବା ଦରକାର ନିହାତି, ଯେଉଁ ଗରିବ ସମ୍ପ୍ରଦାୟର, ସେଇ ହିତାଧିକାରୀମାନଙ୍କ ପାଖରେ ବାର୍ଦ୍ଧକ୍ୟ ଭତ୍ତା ପହଞ୍ଚି ପାରୁନି। ଏସବୁ ବିଭିନ୍ନ ସମସ୍ୟା ଅଛି। ସେସବୁ ମୁଦ୍ଦାକୁ ନେଇକି ମୁଁ ଚେଷ୍ଟା କରୁଛି ଏସବୁ କେମିତି ସମାଧାନ ହେଇପାରିବ। ଦେଖନ୍ତୁ, ଆମର ଏଠି 22 ବର୍ଷ ବିଜେଡ଼ିର ଗୁଣ୍ଡାରାଜ ଶାସନ ଚାଲିଛି, କିନ୍ତୁ ଭ୍ରଷ୍ଟାଚାର ସବୁ ଦେଖିପାରୁଥିବେ ଆପଣ, କୋଉ ଭଳିକା ଭ୍ରଷ୍ଟାଚାର ହେଉଛି। ବିକାଶର ନଗ୍ନ ଚିତ୍ର ଆପଣ ବାଲିଗୁଡ଼ା ଏନ୍ଏସିରେ ଦେଖିପାରୁଥିବେ। ନିଶ୍ଚୟ ବିଜୟ ଲାଭ କରିବି, ବୈତରଣୀ ପାର କରିବି ଆଉ ଆଗକୁ ବଢ଼ିବି ଆଉ ଲୋକଙ୍କ ସେବା କରିପାରିବି।
ନଗରର 13ଟି ୱାର୍ଡ଼ରେ ସମାଜସେବା କରୁଥିବା ଭାଇ ଭଉଣୀମାନଙ୍କୁ 13ଟି ୱାର୍ଡ଼ରେ ଭଲ ଭଲ ଆମେ ପ୍ରାର୍ଥୀ ଚୟନ କରିଛୁ ଏବଂ ନିଜ ଜୀବନକୁ ସମାଜସେବାରେ ଉତ୍ସର୍ଗୀକୃତ କରୁଥିବା କୁସୁମୀ ପ୍ରଧାନ ଭଳି ଏକ ଭଉଣୀକୁ ଆମେ ଏଠି ଚେୟାରମ୍ୟାନ୍ ପ୍ରାର୍ଥୀ ରୂପେ ଚୟନ କରି ଆମେ ପୌର ନିର୍ବାଚନ ଲଢ଼ୁଛୁ। ଗତ ଏନ୍ଏସି ନିର୍ବାଚନ ବାଲିଗୁଡ଼ାରେ 5 ବର୍ଷ ହେଲା ବିଜେଡ଼ି ସରକାର ଶାସନ କରୁଥିଲା। ସେ ଯେଉଁ ଉନ୍ନତି କଥା କହିକରି ବାଲିଗୁଡ଼ାରେ ଶାସନ କରିଥିଲା, ତାର ନିଜର ବାଲିଗୁଡ଼ା ନଗରର ତ କୌଣସି ଉନ୍ନତି କରିପାରିନାହାନ୍ତି, କେବଳ କର୍ମୀମାନଙ୍କର ଉନ୍ନତି କରିଛନ୍ତି। ଏଣୁ ଆମେ ବାଲିଗୁଡ଼ାର ସାମୂହିକ ବିକାଶ, ନଗର ସାମୂହିକ ବିକାଶ କରିବା ପାଇଁ ଆମେ ପୌର ନିର୍ବାଚନରେ ଲଢ଼ୁଛୁ। ଆମେ ପ୍ରତ୍ୟେକ ୱାର୍ଡ଼ରେ ଯାଇ ପ୍ରଚାର କରୁଛୁ ଏବଂ ଆମେ ଦେଖୁଛୁ ମଧ୍ୟ ଯେ ଏଇ 5 ବର୍ଷରେ 13ଟି ଯାକ ୱାର୍ଡ଼ର କୌଣସି ୱାର୍ଡ଼ରେ ଡ୍ରେନେଜର ସୁବ୍ୟବସ୍ଥା ନାହିଁ, ରୋଡ଼ ରାସ୍ତା ମଧ୍ୟ ଠିକ୍ଠାକ୍ ନାହିଁ ଏବଂ ସ୍ୱଚ୍ଛ ପାନୀୟ ଜଳ ମଧ୍ୟ ଲୋକମାନେ ପାଉନାହାନ୍ତି ଏବଂ ବାଲିଗୁଡ଼ା ନଗରର ଜନସାଧାରଣ ପୁରା ଅତିଷ୍ଠ ହୋଇକରି ଅଛନ୍ତି। ଏବଂ ଆମେ ଅନୁଭବ କରୁଛୁ ଏବଂ ଆଶା କରୁଛୁ ବାଲିଗୁଡ଼ା ଅଞ୍ଚଳର ଜନସାଧାରଣ ଏଥର ଭାରତୀୟ ଜନତା ପାର୍ଟି ସରକାର ବାଲିଗୁଡ଼ା ନଗରରେ କରିବେ ବୋଲି।
ଦେଖନ୍ତୁ, ଆମର ଭାରତୀୟ ଜନତା ପାର୍ଟି ତରଫରୁ ଆମର 13ଟି ଯାକରେ ୱାର୍ଡ଼ରେ ଯେଉଁମାନେ ନିର୍ମଳ ଶାସନ ଉପରେ କାମ କରିପାରିବେ, ସେଇଭଳି ଭାଇ ଭଉଣୀମାନଙ୍କୁ ଆମେ ଚୟନ କରିଛୁ। ଆଉ ଯିଏକି ଆମର ବାଲିଗୁଡ଼ା ନଗରର ଚେୟାରମ୍ୟାନ୍ ପ୍ରାର୍ଥିନୀ, ସେ ହେଉଛନ୍ତି ଗୋଟେ ଉଚ୍ଚ ଶିକ୍ଷିତ ଆଉ ଗାଁ ମାଟିର ଝିଅ, ଗାଁ ମାଟିର ଛୁଆ, ଲଢ଼ୁଆ ନେତ୍ରୀ। ସମସ୍ତଙ୍କ ଜାଗାରେ ପହଞ୍ଚି ସିଏ କେମିତି ସମସ୍ତଙ୍କର ସେବା କାମରେ ଲାଗିପାରିବେ, ସେଇଭଳି ଆମେ ପ୍ରାର୍ଥିନୀକୁ ଚଏସ୍ କରିଛୁ।
ବିଜେଡ଼ି ସରକାରର 22 ବର୍ଷର ଶାସନରେ ଏଇ ଯେଉଁ ବାଲିଗୁଡ଼ା ଅଞ୍ଚଳରେ ଗୁଣ୍ଡାରାଜ ଚାଲିଛି, ମୂର୍ଖରାଜ ଚାଲିଛି, ସେଇ ଗୁଣ୍ଡାରାଜ ଏବଂ ମୂର୍ଖରାଜକୁ ଦମନ କରିବା ପାଇଁ ଆମେ ଆମର ଚେୟାରମ୍ୟାନ୍ ପ୍ରାର୍ଥୀ, ଆମର ଶିକ୍ଷିତ ଯୁବନେତ୍ରୀ କୁସୁମ ପ୍ରଧାନଙ୍କୁ ଏଇଠି ପ୍ରାର୍ଥୀ ଭାବେ ଉପସ୍ଥାପନ କରିଛୁ, ଯିଏକି ବାଲିଗୁଡ଼ାର ବିକାଶରେ ଗୋଟେ ମଙ୍ଗ ସାଜିବେ। ଆପଣମାନଙ୍କୁ ଅନୁରୋଧ, ବାଲିଗୁଡ଼ାର ବିକାଶ ପାଇଁ ଆମର 13ଟି ୱାର୍ଡ଼ର କାଉନସିଲର ପ୍ରାର୍ଥୀ ଓ ପ୍ରାର୍ଥିନୀ ତଥା ଆମର ଚେୟାରମ୍ୟାନ୍ ପ୍ରାର୍ଥିନୀ କୁସୁମ ପ୍ରଧାନଙ୍କୁ ବିପୁଳ ମାତ୍ରାରେ ଭୋଟ ଦେଇ ଜୟଯୁକ୍ତ କରାନ୍ତୁ।